ମତଦାନ ଆରମ୍ଭ ହୋଇଛି। ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି। ମୋଟ 73,887 ଆସନ ପାଇଁ ମତଦାନ ହେଉଛି। ମତଦାନ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସେହିପରି ଭୋଟିଂ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଜୁଲାଇ 11 ତାରିଖରେ ଫଳାଫଳ ଘୋଷଣା କରାଯିବ। ସେପଟେ ମତଦାନ ବେଳେ ହିଂସାକାଣ୍ଡ ନେଇ ସୂଚନା ମିଳିଛି। ଜଲପାଇଗୁଡ଼ି ବୁଥରେ ବିଜେପି କର୍ମୀମାନେ 2 ଜଣ ତୃଣମୂଳ କଂଗ୍ରେସ ପ୍ରାର୍ଥୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ହୁଗୁଳିରେ ଜଣେ ତୃଣମୂଳ କଂଗ୍ରେସ ପ୍ରାର୍ଥୀଙ୍କୁ ମାଡ଼ ମରାଯାଇ ବୁଥ୍ ଭିତରକୁ ଛଡ଼ାଯାଇ ନଥିବା ଅଭିଯୋଗ ହୋଇଛି। ସେହିପରି ନୂରପୁର ପଞ୍ଚାୟତର ଖୋଲାଖୋଲି ଅନ୍ତର୍ଗତ 44 ଏବଂ 45 ନମ୍ବର ବୁଥରେ ଦୁର୍ବୃତ୍ତମାନେ ବାଲାଟ ଚୋରାଇ ନେଇଥିବା ରାଜ୍ୟ ବିଜେପି ସଭାପତି କହିଛନ୍ତି। ଶାସକ ତୃଣମୂଳ କଂଗ୍ରେସ, ବିଜେପି, କଂଗ୍ରେସ ଏବଂ ବାମମେଣ୍ଟ ମଧ୍ୟରେ ଏଥର କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ବିଶେଷକରି 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହି ସବୁ ଦଳଗୁଡ଼ିକ ପାଇଁ ପଞ୍ଚାୟତ ଭୋଟ ଏକ ଏସିଡ୍ ଟେଷ୍ଟ ଭଳି।
प्रॉब्लम ये है कि यहाँ पे केंद्रीय बाहिनी नहीं है। दूसरी बात ये है, हमेशा यहाँ वोट लूट होता रहता है। यहाँ का तृणमूल जो है वो हमेशा ही करता रहता है। जो मर जाता है उसका भी वोट देता है, जिसका वोट हुआ नहीं है वो भी आके वोट डाल के चला जाता है। इसीलिए हम चाहते हैं कि यहाँ केंद्रीय बाहिनी जब तक ना आए हम वोट करने नहीं देंगे। यहाँ तृणमूल का बहुत ये है, क्या बोलते हैं, प्रभाव बहुत है। इसी चक्कर में ये लोग यहाँ नहीं लाना चाहता है, क्योंकि अगर केंद्रीय बाहिनी आ जाए तो तृणमूल आराम से वोट डाल सकते, नहीं आए तो आराम से वोट डाल सकते हैं। इसी चक्कर में वो लोगों ने केंद्र वाहिनी नहीं बुलाया। पिछले साल जो इलेक्शन गया उसमें हमारा सब घर दो तोड़ के लूटपाट करके चला गया, सबको मारा, मगर ये लोग ने क्या किया, कुछ नहीं किया। हम चुपचाप चुपचाप मार खाता रहा। तो दोबारा क्या हम ऐसे करते रहे?
ବୁଲେଟିନରେ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରଥ ଉପରେ ଅଣସେବାୟତ ଚଢ଼ିବା ପ୍ରସଙ୍ଗ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ ଭିଡିଓ। ଶ୍ରୀଅଙ୍ଗକୁ ଛୁଇଁବା ସହ ବନାଇଥିଲେ ରିଲ୍ସ। ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା, କାର୍ଯ୍ୟାନୁଷ୍ଠାନ ଦାବି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
July 14ରେ ଚନ୍ଦ୍ର ଅଭିଯାନ ପାଇଁ ଇସ୍ରୋ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆସନ୍ତା ଶୁକ୍ରବାର ସବୁଠୁ ଓଜନିଆ ରକେଟ୍ LVM3ର ଉତ୍କ୍ଷେପଣ ପାଇଁ ଶ୍ରୀହରିକୋଟାର ସତୀଶ ଧାୱନ କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିବ ବୋଲି ଇସ୍ରୋ ଆଶା ରଖିଛି। ଭାରତ ଚନ୍ଦ୍ରପୃଷ୍ଠରେ ଅବତରଣ ସହ ଆମେରିକା, ରୁଷିଆ ଓ ଚୀନ ସହ ସମକକ୍ଷ ହୋଇପାରିବ। ରାହୁଲ ଗାନ୍ଧୀଙ୍କୁ ପୁଣି ଝଟକା। ମୋଦି ସାଙ୍ଗିଆ ମାନହାନି ମାମଲାରେ ତଳ କୋର୍ଟର ରାୟକୁ କାଏମ ରଖିଛନ୍ତି ଗୁଜୁରାଟ ହାଇକୋର୍ଟ। 2 ବର୍ଷ ଜେଲ୍ ଦଣ୍ଡାଦେଶ କାଏମ ରହିଛି। ସଂସଦର ସଦସ୍ୟତା ମଧ୍ୟ ଫେରି ପାଇବେନି ରାହୁଲ। ହାଇକୋର୍ଟଙ୍କ ରାୟ ପରେ ଅହମ୍ମଦାବାଦ ସମେତ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବେ ରାହୁଲ। ତେବେ ସର୍ବୋଚ୍ଚ ଅଦାଲତ ଯଦି ଦଣ୍ଡାଦେଶ କାଏମ ରଖନ୍ତି, ତେବେ ତାଙ୍କ ପାଇଁ 2024।
ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣାରେ ଗିରଫ 3 ଜଣ ରେଳ କର୍ମଚାରୀଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଗତକାଲି କୋର୍ଟରେ ହାଜର କରିବା ପରେ ଗିରଫ 3 ଅଭିଯୁକ୍ତଙ୍କୁ ନେଇ ଚନ୍ଦକା ଥାନାକୁ ନିଆଯାଇଥିଲା। ସିବିଆଇ ଗିରଫ କରିଥିବା 3 ଜଣ ରେଳ କର୍ମଚାରୀ ହେଉଛନ୍ତି ବରିଷ୍ଠ section officer Arun Kumar Mahanta, signal engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର। ଗୁରୁବାର 3 ଜଣଙ୍କୁ ସିବିଆଇ ଭୁବନେଶ୍ୱର ଅଫିସକୁ ଆଣି ପଚରାଉଚରା କରିବା ପରେ ଶୁକ୍ରବାର ଗିରଫ ଦର୍ଶାଇଥିଲା ସିବିଆଇ ଟିମ୍। ଆଉ ଗିରଫ ପରେ କ୍ୟାପିଟାଲ ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। 3 ଅଭିଯୁକ୍ତଙ୍କ ବିରୋଧରେ ଧାରା 304 ଏବଂ 201 ଲାଗିଛି। ସିବିଆଇର ଏହି କାର୍ଯ୍ୟାନୁଷ୍ଠାନ ପରେ ବଡ଼ ପ୍ରଶ୍ନ, ଦୁର୍ଘଟଣା ପଛରେ ଏହି 3 ଜଣ ଦାୟୀ କି? ଜୁନ୍ 2ରେ ଘଟିଥିଲା ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ 293 ଜଣଙ୍କ ଜୀବନ ଯାଇଥିଲା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିବିଆଇର ଆକ୍ସନ ଜାରି ରହିଛି। 3 ଜଣଙ୍କୁ ଗିରଫ କରାଯାଇଛି ଏବଂ 3 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନିଆଯାଇଛି। ଆଜି ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ଦିନ ରିମାଣ୍ଡରେ ମଧ୍ୟ ବହୁ ପ୍ରଶ୍ନର ସମ୍ମୁଖୀନ ହେବେ 3 ଜଣ ଅଭିଯୁକ୍ତ। ଏବଂ ଯେଉଁ ଅଭିଯୋଗ ପୂର୍ବରୁ ହୋଇ ଆସୁଥିଲା ଯେ ସିଗ୍ନାଲିଂରେ ତ୍ରୁଟି ହୋଇଛି କି ନାହିଁ, ଏସ୍ଓପି ପାଳନ କରାଯାଇଛି କି ନାହିଁ, ଏ ବାବଦରେ ମଧ୍ୟ ପଚରାଉଚରା କରାଯିବ। ଯଦିଓ ପୂର୍ବରୁ ସିବିଆଇ ବହୁ କିଛି ତଥ୍ୟ ହାସଲ କରିଛି, ବହୁବାର ପଚରାଉଚରା କରାଯାଇଛି, କିନ୍ତୁ ଏବେ ଯେହେତୁ 5 ଦିନିଆ ରିମାଣ୍ଡ ରହିଛି, ରିମାଣ୍ଡରେ ମଧ୍ୟ ବହୁ ପ୍ରଶ୍ନର ସମ୍ମୁଖୀନ ହେବେ 3 ଜଣ ଅଭିଯୁକ୍ତ। ଏବଂ ପରବର୍ତ୍ତୀ ସମୟରେ 3 ଜଣଙ୍କର ସମ୍ପୃକ୍ତି ନା ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ଏବଂ ଗତକାଲି ଯେତେବେଳେ 3 ଜଣଙ୍କୁ ଗିରଫ କରାଯାଇ ସିବିଆଇ ଚନ୍ଦକା ଥାନାରେ ରଖାଯାଇଥିଲା ଏବଂ ଆଜି ସିବିଆଇ କାର୍ଯ୍ୟାଳୟକୁ ନିଆଯାଇପାରେ ବୋଲି ସୂଚନା ମିଳୁଛି ଏବଂ ପରବର୍ତ୍ତୀ ସମୟରେ ଖଡ଼ଗପୁର ଡିଭିଜନକୁ ମଧ୍ୟ ନିଆଯାଇପାରେ ଏବଂ ସ୍ପଟକୁ ମଧ୍ୟ ନିଆଯାଇପାରେ, କିନ୍ତୁ ସ୍ପଷ୍ଟ ସୂଚନା ମିଳିନାହିଁ। ହୁଏତ ଆଉ କିଛି ସମୟ ପରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। 3 ଜଣ ଅଭିଯୁକ୍ତଙ୍କୁ ଚନ୍ଦକା ଥାନାରେ ରଖାଯାଇଛି, ସେଠାରୁ କେଉଁଠାକୁ ନିଆଯିବ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଗୁରୁବାର ଦିନ 3 ଜଣଙ୍କୁ ସିବିଆଇ ଭୁବନେଶ୍ୱର ଅଫିସକୁ ଆଣି ପଚରାଉଚରା କରିଥିଲା। ଶୁକ୍ରବାର ଦିନ ସିବିଆଇ ଟିମ୍ ଗିରଫ ଦର୍ଶାଇଥିଲା। ଆଉ ଗିରଫ ପରେ ସେଠାରୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା 3 ଜଣ ଅଭିଯୁକ୍ତଙ୍କୁ। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ପରବର୍ତ୍ତୀ ସମୟରେ ହାଜର କରାଯାଇଥିଲା। 3 ଜଣ ଅଭିଯୁକ୍ତଙ୍କ ବିରୋଧରେ ଧାରା 304 ଏବଂ 201 ଦଫା ଲାଗିଛି। ସିବିଆଇର ଏ ବଡ଼ କାର୍ଯ୍ୟାନୁଷ୍ଠାନ ପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଦୁର୍ଘଟଣା ପଛରେ ଏହି 3 ଜଣ ଦାୟୀ କି ନା ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ, ତାହା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପୁଣି ଜୋର ଧରିଲା ରଥ ଉପରେ ଅଣସେବାୟତ ଚଢ଼ିବା ପ୍ରସଙ୍ଗ। ରଥରେ ଚଢ଼ିଥିଲେ ମାଳମାଳ ଅଣସେବାୟତ। ଶ୍ରୀଅଙ୍ଗକୁ ଛୁଇଁବା ସହିତ ଶ୍ରୀ ବିଗ୍ରହଙ୍କ ପାଖରେ ବସି ଫଟୋ ଏବଂ ରିଲ୍ କରି ନିଜ ନିଜ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏମାନେ କିଭଳି ରଥ ଉପରକୁ ଗଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ପୁଣି ରଥ ଉପରେ ଏତେ ସଂଖ୍ୟକ ସେବାୟତ ଏବଂ ଜେଟିପି ଥିବାବେଳେ କିଭଳି ଅଣସେବାୟତ ସେବାୟତ ବେଶରେ ରଥ ନିକଟରେ ପହଞ୍ଚିଲେ? କିଛିଦିନ ତଳେ ଏନେଇ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଅଣସେବାୟତଙ୍କ ସଂଖ୍ୟା ରଥ ଉପରେ ବହୁତ ଥିଲେ ବୋଲି ଅଭିଯୋଗ ଆଣିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକ ବାଲିଆପାଳ ମୁଖ୍ୟ ରାସ୍ତାର ପେଜଗଳା ବ୍ରିଜ ନିକଟରେ ସିରିଜ ଦୁର୍ଘଟଣା। ଏଥିରେ 10 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ବାଲିଆପାଳ ଅଞ୍ଚଳର 2 ଜଣ ଲୋକ ରୋଗୀ ନେଇ କାରରେ ହସ୍ପିଟାଲ ଯାଉଥିବା ବେଳେ ପେଜଗଳା ବ୍ରିଜ ନିକଟରେ ବସ୍ତା ଷ୍ଟେସନକୁ ଯାତ୍ରୀ ନେଇ ଯାଉଥିବା ଅଟୋ ସହ ଧକ୍କା ହୋଇଥିଲା। ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ କାର ସହ ଜୋରରେ ଧକ୍କା ଦେଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଅଟୋ, କାର ଏବଂ ବାଇକ୍ ସିରିଜ ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବାଲେଶ୍ୱର ଏବଂ ବସ୍ତା ହସ୍ପିଟାଲକୁ ପଠାଇଛନ୍ତି। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଟ୍ରେନ୍ରେ କଟି 2 ମୃତ। ଜଣେ ମୃତକ ସ୍ଥାନୀୟ ସୋର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ବିହାର ଅଞ୍ଚଳର ଯୁବକ। ବିହାର ଚମ୍ପାରଣ ଅଞ୍ଚଳର ଅବଦୁଲ କାଦିର ବିଶାଖାପାଟଣାରେ ଏକ ଘରୋଇ କମ୍ପାନୀରେ ଇଲେକ୍ଟ୍ରିସିଆନ ଭାବରେ କାମ କରନ୍ତି। କାମ କରିବାକୁ ବିଶାଖାପାଟଣା ଯାଉଥିବା ବେଳେ ସବିରା ଷ୍ଟେସନରୁ କିଛି ଦୂରରେ କୌଣସି କାରଣରୁ ଟ୍ରେନ୍ରୁ ଖସି ପଡ଼ିଥିଲେ। ସେହିପରି ଅନ୍ୟ ଜଣେ ଯୁବକ ହେଲେ ସୋର ମଙ୍ଗଳପୁର।